ଆଦିବାସୀ ଯୁବତୀର ହାତ ଧରିଲେ ସବର୍ଣ୍ଣ ଯୁବକ। ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହରର ଲୋକନାଥ ମନ୍ଦିରରେ, ଯାହାକୁ ନେଇ ଭଦ୍ରକ ସହର ସାରା ଜୋର ଚର୍ଚ୍ଚା ହେଉଛି। ଖବର ପାଇ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଭଦ୍ରକ ସହର ସ୍ଥିତ ଲୋକନାଥ ମନ୍ଦିରରେ। ସେଠାରେ ବାହାଘର ଦେଖିବା ପରେ ଯାହା ଜାଣିବାକୁ ପାଇଲୁ, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳ ଯୁବତୀ ମାଣ୍ଡୋଇ ହୋ ଓ ଭଦ୍ରକ କୁବେରା ପଞ୍ଚାୟତବାସୀ ଅନନ୍ତ ସ୍ୱାଇଁଙ୍କ ମଧ୍ୟରେ ହୋଇଛି ଏହି ନିଆରା ବାହାଘର। ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ନିଜକୁ ଗର୍ବିତ ମନେ କରିଛି ଫେଲୋସିପ୍ ସଂଗଠନ। ସମ୍ପୃକ୍ତ ଯୁବତୀ ମାଣ୍ଡୋଇ ହୋ ନିର୍ଯାତିତ ହେଉଥିବା ସମୟରେ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିଲା। ସେହିଦିନଠାରୁ ନିଜ ଘର ଛାଡ଼ି ଦୀର୍ଘ 5 ବର୍ଷ ଧରି ଫେଲୋସିପ୍ର ସୁଧାର ଗୃହରେ ରହୁଥିଲେ ଯୁବତୀ। ତେବେ ଏହି ନିଆରା ବିବାହ ଉତ୍ସବରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍, ଡିଏସ୍ଏସ୍ ଓ ଡିଏସ୍ଡବ୍ଲ୍ୟୁଓ, ଇନର ହ୍ୱିଲ୍ କ୍ଲବର ସମସ୍ତ ସଦସ୍ୟଙ୍କ ସହ ଫେଲୋସିପ୍ର ମୁଖ୍ୟ ଲଲାଟେନ୍ଦୁ ମହାନ୍ତି ପ୍ରମୁଖ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ।
ହେଲି ଯୋଗମାୟା ଚାନ୍ଦ, ଆଶ୍ରୟ ଫେଲୋସିପ୍ର ସୁପରିଟେଣ୍ଡେଣ୍ଟ ସ୍ୱାଧାର ଗୃହର। ଆମ ପାଖରେ ମାନ୍ଦୁଇ ହୋ ଆମର ଇନମେଟ୍, ଆମର ଅନ୍ତେବାସିନୀ। ସିଏ 4 ବର୍ଷରୁ ଉର୍ଦ୍ଧ୍ୱ ଆମ ସ୍ୱାଧାର ଗୃହରେ ରହିଲେଣି। ଆଉ ସିଏ ଜଣେ ଆଦିବାସୀ ଝିଅ, ବହୁତ ସିମ୍ପଲ୍, ସରଳ ସିଏ। ଆଉ ତା'ର ଆଜି ଆମେ ଗୋଟେ ନେଗୋସିଏସନ୍ କରି ଗୋଟେ ବାହାଘର ଆରେଞ୍ଜ କରୁଛୁ। ଦୋଳସାହିରୁ ଆମର ଯେ ଅଛନ୍ତି ବର ଯିଏ, ସେ ଦୋଳସାହିରେ, ଆଉ ଦୋଳସାହିରୁ ତାଙ୍କୁ ଆମେ ଇଏ କରିକି ଆମର ଏଇଟା ନେଗୋସିଏସନ୍ ବେସ୍ରେ ଆମେ କରିଛୁ ଏଟାକୁ ବାହାଘର। ଆଜି ବହୁତ ମାନ୍ଦୁଇ ହେବା ପାଇଁ ଆମକୁ ବହୁତ ଗର୍ବିତ ଲାଗୁଛି ଯେ ଯାହା ହଉ, ସିଏ ତାଙ୍କ ଘରେ ଅତ୍ୟାଚାର ହେଇକି, ତା ବାପ ଘରୁ ଅତ୍ୟାଚାର ହେଇକି ଆସିଥିଲା। ଆଜି ଆମେ ତାକୁ ଗୋଟେ ହାତରୁ ଦୁଇ ହାତ କରିଲୁ। ସେଇଟା ଗୋଟେ ଆମ ପାଇଁ ବହୁତ ମାନେ ନିଜକୁ ଭଲ ଲାଗୁଛି ଯେ, ବହୁତ ଭଲ ଲାଗୁଛି ଯେ ସେ ତା ଘର ଗୋଟେ ତାର ତିଆରି କରିପାରିଲା, ତା ଘର ଗୋଟେ ହେଇପାରିଲା। ସେଇଟା ପାଇଁ ଆମକୁ ବହୁତ ଭଲ ଲାଗୁଛି।
Chandra Sahu, Programme Officer, Women Protection Officer, Bhadrak. ଆମର NGO fellowship ଆଶ୍ରୟ ସ୍ୱାଧାର ଗୃହ ଚଲାଉଛନ୍ତି। ସେଠିରେ ଇନମେଟ୍ସ ଜଣେ ଆମର ଅଛନ୍ତି ମାନ୍ଦୁଇ ହୋ, ତାଙ୍କର ଆଜି ବାହାଘର ହେଉଛି। ଆମେ ପ୍ରଶାସନ ତରଫରୁ ଆସିଛୁ। ମୁଁ, ମୋ ପାଖରେ ଅଛନ୍ତି DSW madam. ଆମେ ଦୁଇ ଜଣ ଆଜି ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଏଇ ବାହାଘରକୁ ଆଟେଣ୍ଡ କରିଛୁ। ଝିଅଟା ଆମ ପାଖରେ ଥିଲା, ବହୁତ ଦିନ ହେଲା ଥିଲା। ତାର ସବୁଦିନ ପାଇଁ ସେ ତାର ବାହାଘର ହେଇକିନା ତାର ପରିବାରରେ ସେ ସେଟେଲ୍ ହେଇକିନା ରହିବ। ସବୁବେଳେ ତ ସ୍ୱାଧାର ଗୃହରେ ସେ ରହିପାରିବନି।
ମୁଁ ଲଲାଟେନ୍ଦୁ ମହାନ୍ତି, ଫେଲୋସିପ୍ ଅନୁଷ୍ଠାନର ନିର୍ଦ୍ଦେଶକ। ଇଏ ଅନୁଷ୍ଠାନ ଆମର ନାରୀମାନଙ୍କର ସୁରକ୍ଷା ପାଇଁ ଦୀର୍ଘ 40 ବର୍ଷ ହେଲା ଅଛି, ଭଦ୍ରକରେ ଅଛି, ସବୁଠାରୁ ପୁରୁଣା ଅନୁଷ୍ଠାନ। ଏଥିରେ ଆମର ନାରୀମାନଙ୍କୁ ସୁରକ୍ଷା ଦିଆଯାଏ। ଆମର ସ୍ୱାଧାର ଗୃହ ଅଛି। ମାଡ଼ ଖାଇକି ଝିଅ ପଳେଇ ଆସିଲେ ମଧ୍ୟ ଆମେ ତାକୁ ଦେଉ। କଳହ କରି ହଜବେଣ୍ଡ ସହିତ ମଧ୍ୟ ଆସିଲେ ତାଙ୍କୁ ମଧ୍ୟ ଆମେ ସମାଧାନ କରୁ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦେଉ, ତାଙ୍କୁ ଆଇନର ସହାୟତା ଦେଉ ଏବଂ ଅନେକ ସମୟରେ ଯେଉଁଠି କିଛି ନପାରାଯାଇ, ଯେଉଁଠି ବିବାହଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକ ପଡ଼େ, ସେଠି ମଧ୍ୟ ଆମେ ବିବାହ କରୁଛୁ। ଆଜିର ଏଇ ଯେଉଁ ବିବାହଟି, ଇଏ ଏକ ଆଦିବାସୀ ଝିଅ, ତାକୁ ରେସ୍କ୍ୟୁ କରିଥିଲୁ ଠିକ୍ ସେଇ ଆମର ଠାକୁରମୁଣ୍ଡା ପାଖାପାଖି। କେହି ତାକୁ ନେଲେ ନାହିଁ। ତାକୁ ଲାଳନ ପାଳନ କରି ବଢ଼େଇ ସ୍କିଲ୍ ଡେଭଲପ୍ କଲୁ ଦୀର୍ଘ 5 ବର୍ଷ ଧରି। ତା ପାଇଁ ଆମେ ଅନେକ ବର ଖୋଜିଛୁ। ଆଦିବାସୀ ଝିଅକୁ ବାହା ହେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଯୋଗ୍ୟ ବର ପାଇନଥିଲୁ। ଏବେ ଦୋଳସାହିର ଏଇ ବରଟି ଯିଏ ଆମେ ପାଇଲୁ, ସେ ଯୋଗ୍ୟ ବର, ଝିଅଠାରୁ ମଧ୍ୟ ବର୍ଷେ ବଡ଼ ଏବଂ ସେ ବଡ଼ ସମ୍ପନ୍ନ ଘର, ତାଙ୍କର ସରପଞ୍ଚ ଅଛନ୍ତି, ତାଙ୍କର ଚାଷ ବାଡ଼ି ସବୁ ଅଛି। ବିବାହ ପାଇଁ ମଧ୍ୟ ସେ ରାଜି ହେଲେ ଏବଂ ସେମାନେ କହିଲେ, ଯଦିଓ ମନ୍ଦିରରେ ଆମେ ବାହାଘର କରିବୁ, ଏକ ସମ୍ପୂର୍ଣ୍ଣ ହିନ୍ଦୁ ସଂସ୍କୃତିରେ ବାହାଘର ହେବ। ଆଜି ବର ଆସିବା ଠାରୁ ଶେଷ ପର୍ଯ୍ୟନ୍ତ ସେମାନେ ହିନ୍ଦୁ ସଂସ୍କୃତିରେ ବାହାଘର କରୁଛନ୍ତି। ଆମେ ଏକ ବିବାହ ସମ୍ପନ୍ନ କରୁଛୁ ବୋଲି ଆମେ ନିଜକୁ ନିଜେ ବହୁତ ଖୁସି। ସମାଜରେ ବାର୍ତ୍ତା ହେଉଛି କ'ଣ, ନାରୀ ସୁରକ୍ଷାର ଯେଉଁ ଆମେ କାର୍ଯ୍ୟ କରୁଛୁ ଯେ କୌଣସି ନୋ ଷ୍ଟୋନ୍ ଅନଟର୍ନ ହେଇପାରିବନି ଯେ ନାରୀ ନିର୍ଯାତନାରେ। ସେଇଥିପାଇଁ ଆମର ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର ମଧ୍ୟ ଅଛି, ଯେଉଁଠି ଅନବରତ 24 ଘଣ୍ଟା ଆମେ ନାରୀମାନଙ୍କର ସୁରକ୍ଷା ଦେଉଛୁ। ଆମକୁ ସରକାର ଏକ ବିଲ୍ଡିଂ ଦେଉଛି। ବର୍ତ୍ତମାନ DHH, district headquarter ହସ୍ପିଟାଲରେ ଏକ ବିରାଟ ବିଲ୍ଡିଂ ମଧ୍ୟ ଆମର ତିଆରି ହେଉଛି, ଯେଉଁ ବିଲ୍ଡିଂରେ ଆମର ଏଇ ୱାନ୍ ଷ୍ଟପ୍ ସେଣ୍ଟର ଅନବରତ 24 ଘଣ୍ଟା ଧରି ଚାଲିବ। ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଏବଂ କନ୍ୟାମାନଙ୍କୁ ସୁରକ୍ଷା ଦେବା ପାଇଁ ବେଟି ବଚାଓ ବେଟି ପଢ଼ାଓର ଯେଉଁ କାର୍ଯ୍ୟକ୍ରମ, ତାହା ମଧ୍ୟ କରୁଛୁ। ତନ୍ମଧ୍ୟରୁ ବିବାହ ଇଏ ଏକ ଗୋଟିଏ ମାତ୍ର ଅଙ୍ଗ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।